ଯେଉଁମାନେ ସବୁ ୟୁକ୍ରେନ୍ ଆଉ ରଷିଆର ୱାର୍ ଜିନିଷଟାକୁ ଫଲୋ କରୁଛ, ଦେଖିପାରୁଥିବ ୟୁକ୍ରେନ୍ର ଯେଉଁ ପ୍ରେସିଡେଣ୍ଟ କେତେ କଷ୍ଟ କରୁଛି। ଏ ଗୋଟେ ବଢ଼ିଆ ଜିନିଷ ଆଜି କରିଛି ରେ ୟୁକ୍ରେନ୍ର ପ୍ରେସିଡେଣ୍ଟ। ସେ କହିଲା କି ୟୁକ୍ରେନ୍ ଜେଲ୍ରେ ଯେତେ ବି ଅଛନ୍ତି ଭିତରେ ଲୋକ, ଯାହାର ବି କମ୍ବାଟ୍ ଏକ୍ସପିରିଏନ୍ସ ଅଛି, ମାରପିଟ, ଏଇ ଯେଉଁ ମର୍ସିନାରୀ ଏକ୍ସପିରିଏନ୍ସ କାଢ଼, let them fight the war. ତାଙ୍କୁ କହିଦିଅ ଯା ଶଳା ଏମିତି ଗାଡ଼ି ଫଟେଇକି ଆସ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଚାଲ ଏବେ କୋଭିଡ ଟେଷ୍ଟ 10,000 ଟଙ୍କା ଫାଲତୁ ଫାଲତୁରେ।
ସେଇପରି ଏଟା ହଟୁନି। ମୁଁ ତ ଭାବିଲି କି ଏଇଥର ବୋଧେ ହଟିଯିବ।
ନା, ତିନି ଜଣଙ୍କର ଏବେ ଲାଗିବ ବେକାର 3000, 3000, 3000 କୋଭିଡ। କି କଦଳୀ କୋଭିଡ ଟେଷ୍ଟ।
କୋଭିଡ ତ କାହାକୁ ହଉନି ଏବେ।
ଏଇ ଆର୍ ବି ପୁରା ହବ ରେ, ଆର୍ ବି ହବ ଏବେ କୋଭିଡ ଟେଷ୍ଟ ବିଲୁ।
ସତରେ ୟାକୁ ବି?
ହଁ, ସେ ବିସ୍ତାରକୁ ଫୋନ କରିଥିଲ, ସେ କହିଲେ ଛୋଟ ପିଲାଙ୍କର ବି ଦରକାର।
ସେ କିଛି ଜାଣିନଥିବ।
କହିଲା ପା, ଚେକ୍ କରିକି କହିଲା ସିଏ। ଇଏ ବିଲୁ, ଗଲୁ ତୁ ଏବେ।
ଇଏ ତ କାନ୍ଦିବ ଏବେ ବହୁତ ଜୋର।
ଆଉ କ'ଣ କରିବୁ, ଚାଲ। ଶଳା କଦଳୀ Covid test, Covid test, Covid test. Actually ଆଗରୁ ତ କମ୍ ପଇସା ଥିଲା, ଏବେ ଦୁନିଆ ପଇସା ହେଇଗଲାଣି। ଇଣ୍ଡିଆରେ ତ ବୋଧେ କେତେ ଲାଗୁଥିଲା, 1000 କି 1100 ଟଙ୍କାରେ ହେଇଯାଉଛି। ଏଇଠି ଭାଇ 3000 ଟଙ୍କା Covid test. Wastage of money. Where is your mask?
ଆରେ ମୁଁ ଚପଲ ତମେ ତ ମୋରି ପିନ୍ଧିଦେଲ।
Where is the mask? No, it's mine.
ସେଇଟା ହିଁ ମୁଁ ପିନ୍ଧିଲି।
ଆଜି ଘରକୁ ଆସିଲା ମାନେ ପୁରା ଲମ୍ବା ଲିଷ୍ଟ ବନା ହବ କି କ'ଣ କ'ଣ ସବୁ ଇଣ୍ଡିଆରୁ ଆସିବ। ମସଲା, କଟକ ମିକ୍ସଚର, ଲଡ଼ୁ, ପେଡ଼ା, ପ୍ରୋଟିନ୍ ସବୁ ଯାହା ଯାହା ସବୁ ଆସିବ, ପୁରା ଲମ୍ବା ଲିଷ୍ଟ ବନେଇବାକୁ ପଡ଼ିବ। ଏଇଠି ଶଳା ଯାହା କିଣିଲା ବେଳକୁ ଦୁନିଆ ପଇସା, ଯାହା ଗୋଟେ କିଣିଲା ବେଳକୁ ଚାରି ପାଞ୍ଚ ଡବଲ୍ ପ୍ରାଇସ୍, ମାନେ ସିଓର ୱେଷ୍ଟେଜ୍ ଅଫ୍ ମନି। ସେ ଅଫିସରୁ ଲାଗୁଛି ଗୋଟେ ଗୋଟେ ଜଣକୁ ଦୁବାଇ ଟ୍ରିପ୍ ଦେବାକୁ ପଡ଼ିବ। ଯେଥର ଆସିବ 15-20 କିଲୋର ମୋର ସବୁ ଜିନିଷ ନେଇକି ଆସିବ, ଆଟଲିଷ୍ଟ ମସଲା ଫସଲା ସବୁ ନେଇକି ଆସିବ, ମସଲା ଖାଇବା ଫାଇବା ସବୁ ନେଇକି ଆସିବ। ସମସ୍ତଙ୍କୁ ଗୋଟେ ଗୋଟେ ଟ୍ରିପ୍ ଦିଆହବ। ମାସକର ବେଷ୍ଟ ପରଫର୍ମରକୁ ଗୋଟେ ଦୁବାଇ ଟ୍ରିପ୍।
ହଁ, ସେଇଟା ଗୋଟେ ଭଲ।
ସେଇଟା ଗୋଟେ ଭଲ ଗୋଟେ ଗିଫ୍ଟ କରିଦେବା ହବ।
ଭଲ ଗିଫ୍ଟ।
ଏ ବିଲୁ, ଦେଖିବା ତୋର ମନ ଅଛି କି ନାହିଁ, ଖୋଲିଲୁ ଦେଖିବା ଚାର୍ଜର। ଓ ନୋ!
ସେଇଟା ବନ୍ଦ ସିଷ୍ଟମ ନାହିଁ କି?
ନାଇଁ, ଗଲା ଏକ୍ଜାମ୍ ଫାଷ୍ଟରୁ ବି ଫେଲ୍ ହେଇଗଲୁ। ଆଗେ ଅନ୍ ଥିଲେ ହିଁ ଏଇଟା ଖୋଲିବ, ନହେଲେ ଖୋଲିବନି।
ଓ, ଅନ୍ ଥିଲେ।
ହଁ, ଅନ୍ ଥିଲେ ହିଁ ଖୋଲିବ, ନହେଲେ ତ କିଏ ଚୋରି କରି ନେଇଯିବ। ଏଇଟା ଅନଲକ୍ ହେଇପାରିବନି।
ତାର ସୁଇଚ୍ ୱିଚ୍ ନାହିଁ?
ସେଇଠି ସେଇ ସୁଇଚଟାକୁ ଟିପ୍, ଏଇଟା ଖୋଲିଯିବ। ହଁ, ଟିପ୍ ସେଇଟା। ଆଉ ଟାଣ ଏବେ ଧୀରେ ଧୀରେ। ହଁ, ଟାଣ ଧୀରେ ଧୀରେ, ଭାଙ୍ଗିଦେବୁ ନହେଲେ। ହଁ, ଧୀରେ ଧୀରେ। ହଁ ଯେ କରେଣ୍ଟ ମାରିବ, ଆଗକୁ ଯା, ଛାଡ଼ିଦେ, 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 ଦେ ଯା, ସେଇଠି ସୁଇଚ୍ ବନ୍ଦ କର।
କରେଣ୍ଟ ମାରି।
ଆଉ ଏଇ ଆଗଟା ପୁରା ଦୁନିଆ କରେଣ୍ଟ, ତୁ ଉଡ଼ିକି ପୁରା ସେପଟେ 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 ସେପଟେ। ହଁ, ଏ ତୋର କିଛି ମନେ ନାହିଁ ରେ। ତୁ କୋଉଦିନ ଉଡ଼ିଯିବୁ, ତତେ ମୁଁ ପଠେଇଥିବି ଚାର୍ଜର ଲଗେଇବା ପାଇଁ।
ସେ ସାଇଡଟା କଣ ପିନ୍ଧି?
ଛାଡ଼ିଦେ। ଖାଇଯାଇଛି ଏଇଠି, ଏମିତି ଲଗେଇବାକୁ ପଡ଼ିଲା। ଲାଷ୍ଟରେ ଗୋଟେ ଗବା ଆସିକି ମୁଁ ପାର୍କିଂରେ ପାର୍କିଂ କରିଦେଇଥିଲା, ଲେଖା ହେଇଗଲା, "Please do not park here." ବିରା ଚલો।
ତମେ କହିଲ କେମିତି ଲେଖିବା ପାଇଁ?
ମୁଁ ନିଜେ ଲେଖିକି ଲଗେଇ ଦେଇଛି।
ତମେ ତ ପ୍ରିଣ୍ଟ କୋଉଠି କରିଦେଲ?
ଆଉ ମୋର କଲର ପ୍ରିଣ୍ଟର ଅଛି ବା। ଓ ନୋ, ଚାଲ ଚାଲ ଚାଲ, let's go. Tsunami ଜାଣିନି କି ଏବେ ନାକରେ ଫୋଡ଼ା ହବ ବୋଲିକି। ତୁ ଲମ୍ବା ଫର୍ମ ଭରିଦେ, ତିନି ଜଣଙ୍କ ଫର୍ମ ଫିଲ୍ଅପ୍ କରି ଅଛି।
ଶୁଣ, ମୋ ନାଁଟା ଆସିଗଲା, ରେଜିଷ୍ଟ୍ରେସନ ନମ୍ବର ଗୋଟେ ଆସିଗଲା। ଏଇଟା ଚଳିବ? ଏତିକି ଚଳିବ, ଦେଖ ତ।
ବିଲା, which car? କୋଉଟା? Milu, do you want to drive? How are you supposed to drive? ଏ ଦେଖ, ସେ ଜାଣି ସବୁ କେମିତି ଡ୍ରାଇଭ୍ କରିବାର ଅଛି। ସେ ଜାଣିଛି କି ଏଟାକୁ ଚିପି ଦେଇକି ଡ୍ରାଇଭ୍ କରିଦେଲେ ହେଇଯିବ। ଦେଖିବା, ଡ୍ରାଇଭ୍ କରିଦେଲୁ। Drive. How are you supposed to drive? Drive. ଚଲ, ଏ accident, accident, accident. Back, back. ଚଲ, ସିଧା ସିଧା, ଷ୍ଟ୍ରେଟ୍ ଷ୍ଟ୍ରେଟ୍। ଏ ମାରିକି ପଳେଇଲୁ ତୁ। Straight, go straight, go straight. Oh no. Hello, ଯା ଦେଖା ଦେଖା, ଦେଖେଇ ଦେ। ହ୍ୟାଲୋ ତ ଖୁସି କହିଦେଲୁ।
Can you come up? Can I open door?
Stand. Yeah, please. ଖୋଲିଦେ, ଖୋଲିଲେ। ଏ ସିଏ ଏମିତି କ'ଣ ପୁରା ପଳେଇଲା?
Look up.
ଖୁସି କି ପଳେଇଲା ପୁରା।
Open your mouth.
Look up there. Open mouth.
Yes.
Brush your teeth, brush your teeth.
ସେ ଖୁସି ହେଇ ପଳେଇଲା, ଭାବିଲା ଚକୋଲେଟ୍ ଫକଲେଟ୍ ମିଳିବ। ଓ ନୋ!
ଲଲିପପ୍ ନେବ, ହଁ।
ବାଏ କରିଦେ, ବାଏ କରିଦେ।
ବାଏ କରିଦେ, ବାଏ। ଆମେ ଲଲିପପ୍।
ଇଏ କ'ଣ ଯେ ଏମିତି ଖୁସି ହେଇକି ଦେଖେଇଦେଲା। ହିରା mummy.
Mom. Mommy has
You done for mommy as well. You bye କରିଦେ। ତ ମାସ୍କ କୁଆଡ଼େ ଗଲା?
ଏଇଠି ପୁରା ମାସ୍କ ଦରକାର ନାହିଁ।
ମାସ୍କ ଆଉ ଦରକାର ନାହିଁ ବୋଲି କ'ଣ ତମେ ପିନ୍ଧିବ ହିଁ ନାହିଁ ଜମା ଟୋଟାଲ?
ଏ ଇଚ୍ଛା ହଉନି।
ଓ ନୋ, ଇଏ କୁଆଡ଼େ ଆସିଗଲା? ଆଜି ଖେଳିବୁ କି?
ଏଠି ଆଲାଉଡ୍ ଅଛି ନା without?
Yeah, it's allowed. ତାମାନେ କ'ଣ ଏବେ ଇଏ ବାଲି ବାଲି ଯୋଡ଼ିବ?
ହଁ, ଖେଳିବ, ସ୍ୟାଣ୍ଡ କାସଲ ବନେଇବ।
ସ୍ୟାଣ୍ଡ କ୍ୟାସେଲ୍, ଚଲୋ, let's go. ଏଇଟା ଗୋଟେ ସବୁବେଳେ ଲାଗୁଥାଏ ଗୋଟେ ସୁନ୍ଦର ହେଇକି ଗାଡ଼ି ଫାଡ଼ି ଯାଉଥିବ। ଲଭଲି। ହଁ, ଅରେଞ୍ଜ କଲର୍ ପର୍ସାଟା ଖତରା ଦେଖାଯାଉଛି ରାସ୍ତାରେ ତ। GT3 RS ବନା, ସ୍ୟାଣ୍ଡ କ୍ୟାସେଲ୍ ବନା, ଦେଖିଆ କେମିତି ବନଉଥିଲୁ। ଚଲୋ, let's do it, ଜଲ୍ଦି। ଇଉଡ଼ି ବିଲୁ you. ଚଲୋ, ବନା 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 ବନା, କମନ୍, ଜଲ୍ଦି ଜଲ୍ଦି ବସିଯା। Yes, start, start, start. Yes, ଚଲ ବନା, ବୁଲା ବୁଲା।
ହାଉସ୍ ବନା।
ବୁଲା।
ବନା ବନା ଏ।
ଆକୁ ସେ ଯେଉଁ ମେଳା ଓଡ଼ିଆ ଆମର ମିଳେନି, ଓଡ଼ିଶାରେ ଯେଉଁ ମେଳା ହୁଏନି, ଯେଉଁ ଛୋଟ ଛୋଟ ଡବା ଆଉ ଇଏ, ସେଇଗୁଡ଼ା ଦରକାର ବୁଲେଇବା ପାଇଁ କି।
ସେଇ ତ କହୁଛି, ତା ପାଇଁ ଟିକେ ଖେଳନା ଦରକାର, ଯୋଉ ଟଏଜ ଗୁଡା।
ସେ ଯୋଉ ଝିଅମାନଙ୍କ ଖେଳନା ହେଲେ ଠିକ୍ ତାକୁ ଇଏ କରିବେ। କ'ଣ ଏଗୁଡ଼ା ଚୋରି କଲୁଣି ସବୁ?
ଦିଅ, ମୁଁ ସଜେଇବି।
ଏ କୋଉଠୁ ଆଣିବି? ମୁଁ ଆଣିବି କୋଉଠି ମାଲ, କୋଉଠୁ ଆଣିବି ରଖିବା ପାଇଁ?
ମାସ୍କ ଖୋଲିଲ କଣ?
ହଁ, ମାସ୍କ ମୁଁ ଆଣିଥିଲି ତ ଏଇଟା ସବୁ ତୋର ଚୋରି ମାଲ ରଖିବା ପାଇଁ।
ଏ ନହେଲେ ଏଇଠି କପଡ଼ାରେ ବି ବାନ୍ଧି
ହଁ, ନେଇଯା ନେଇଯା, ମାସ୍କଟା ନେଇଯା। ମାସ୍କ ଅଛି, ରଖିଦେ।
ହବ ତ ଜାଗା?
ହଁ, ହେଇଯିବ। You have to hold it.
ମାସ୍କରେ ହଉନି।
ମାସ୍କରେ ହବନି, it's too small. ଇ ତୋର ମାଲ ପଡ଼ିଗଲା, ତୋର ମାର୍କ। ଏଇ ସିଏ ଆଣିକି ଆସିଲାଣି ଦେଖ, ସିଏ ଅଲରେଡ଼ି ଆଣିକି ଆସିଲାଣି। ଏ ବିଲା, ଅଧା ମାଲ ତ ପଡ଼ିଗଲା ତଳେ।
ବେକାରିଆ ମାସ୍କରେ।
ଓ ନୋ! ଏଇଠି ଗୋଟେ ସମୋସା ନହେଲେ ସେ ଯୋଉ ଦହିବରା ଆଳୁଚପ ବାଲା ଦୋକାନ ଦରକାର ନାଇଁ? ଗୋଟେ ଦୋକାନ ହେଲା ମାନେ
ଏଥର ଇଣ୍ଡିଆ ଗଲେ ଫାର୍ଷ୍ଟ ସମୋସା, ଗୁପଚୁପ।
ସମୋସା ଜୋର ଖିଆ ହବ ଗୋଟେ। ଏପଟେ କେମିତି ବୁଲେଇଲା କେମିତି?
ସେ ପୁରା ମୋ କଥା ହେଇ ହେଇକି ସିଆଡ଼କୁ ଯାଉଛି।
ମାନେ ସିଏ ଜାଣିଛି କାର ଏଇଠି ଅଛି ବୋଲିକି। ଇଏ ମହା ଚାଲୁ, ମାନେ ଶୁଙ୍ଘିକି ଜାଣି ଯାଉଛି କାର କୋଉଠି ଅଛି। ବିଲା, where is your car? Where is your car? ଏଇଟା। ଚଲୋ, let's go. ହେଲାଣି ପାଖାପାଖି 8ଟା, ଆମକୁ ଏବେ 10ଟା ବେଳେ ଏୟାରପୋର୍ଟ ବାହାରି ଅଛି। ଫ୍ଲାଇଟ୍ ଅଛି ଯାଇକି ରାତି 1:45 AM, ମାନେ ଇଏ କେତେ ସକାଳ ହେଇଯାଇଥିବ ଅଲରେଡ଼ି। ତ ମୁଁ ପହଞ୍ଚିଲା ପର୍ଯ୍ୟନ୍ତ, ଇଣ୍ଡିଆ ପହଞ୍ଚିଲା ବେଳକୁ ବୋଧେ ପାଖାପାଖି 10ଟା, 11ଟା, 12ଟା କେତେବେଳେ ଠିକ୍ ନାହିଁ, ଜଣା ହିଁ ପଡ଼ୁନି ଟାଇମ୍ ଏପଟ ସେପଟ ଯେହେତୁ ଟାଇମ୍ ଜୋନ୍। ତ କାଲି ମୁଁ ପହଞ୍ଚିବି। ଏବେ କିଛି ଦିନ ମୁଁ ଇଣ୍ଡିଆରେ ଅଛି। ମୁଁ ଆକ୍ଚୁଆଲି ପ୍ଲାନ୍ କରୁଥିଲି ଏଇଥର ମିଟଅପ୍ଟା କରିଥାନ୍ତେ, ବଟ୍ ଏଇଥର ମୁଁ ବହୁତ କମ୍ ସମୟ ପାଇଁ ଯାଉଛି। କ'ଣ ପାଇଁ ମୋତେ ଫେରିକି ଏପଟେ ପୁରା ଲମ୍ବା ଗୋଟେ ମିଟିଂ ଲିଷ୍ଟ ଅଛି ପୁରା। ସେ ଏଇଥର ମୁଁ ଜଲ୍ଦି ଫେରିଯିବି, ବଟ୍ ତାପରେ ଯେଉଁ ମୁଁ ଯିବି ନେକ୍ସଟ ଟ୍ରିପ୍ରେ, maybe I'm going to keep like 4 or 5 days in my hand. ତ ସେଇ ଟାଇମ୍ରେ ଗୋଟେ ମିଟଅପ୍ ଯଦି ହେଲା ପ୍ଲାନ୍ କରିବା। ମୋତେ ଲାଗୁଛି ଏବେ କୋଭିଡ଼ ସିଚୁଏସନ୍ ଟିକେ ଫିକ୍ସ ବି ହେଇଗଲାଣି, ତ ମିଟଅପ୍ ପ୍ଲାନ୍ଟା କରିବା। ଆଣ୍ଡ ବହୁତ ଜଣ ପଚାରୁଥିଲେ, ଭାଇ, ଜି ୱାଗନ୍ କଥାଟା କ'ଣ ହେଲା? So G Wagon is actually sold. I have sold it to one of my subscribers in Bombay. So ସେଇ ସବସ୍କ୍ରାଇବର ଭାଇନା ଯେଉଁ ପଚାରୁଥିଲେ, ଭାଇ, ଏୟାରପୋର୍ଟରୁ ଆପଣ କାହାକୁ ଆଣିବାକୁ ଯାଇଥିଲେ, ଆମେ ସେଇ ସବସ୍କ୍ରାଇବର ଭାଇନା ଯିଏ ବମ୍ବେରୁ ଆସିଥିଲେ, ମୁଁ ତାଙ୍କୁ ଆଣିବାକୁ ଯାଇଥିଲି ସେଦିନ। ସେ କାର୍ ସିଏ କହିଲେ ତ ଆମର ଦେଖିବା ଦରକାର ନାହିଁ, ତମ କାର୍ ମାନେ କିଛି ଦେଖିବା ଦରକାର ନାହିଁ, ସିଧା ପଇସା ପଠେଇ ଦେଇଥିଲେ। ବଟ୍ ଷ୍ଟିଲ୍ ମୁଁ କହିଲି ତମେ ଆସିଯାଅ, ଆସିଲେ ତମେ କ୍ଲିୟର ହେଇଯିବ କ'ଣ କେମିତି କ'ଣ। ଜି ୱାଗନ୍ ଏତେ ସାରା ଜିନିଷ ଅଛି, ଥରେ ଦେଖେଇକି ନ ବୁଝେଇଲେ ଯିଏ ନେବ ସିଏ ବି କନଫ୍ୟୁଜ୍ ହେଇଯିବ କେଉଁଠି କ'ଣ କେମିତି କନଫିଗ୍ ହେବ। ତ ସିଏ ଆସିଲେ ଯେତେବେଳେ ମୁଁ ତାଙ୍କୁ ଭୁବନେଶ୍ୱରରେ ଗାଡ଼ିରେ ସବୁ କିଛି ଦେଖେଇଦେଲି, କେଉଁଠି କେମିତି କ'ଣ କାମ କେମିତି କରେ। କାହିଁକି ମୁଁ ଯେତେବେଳେ ମୁଁ ସିଫ୍ଟ କଲା ପରେ ଆଉ ତାଙ୍କ ପାଖେ ନଥିଲି ତାଙ୍କୁ ବୁଝେଇବା ପାଇଁ, ସେଥିପାଇଁ ସବୁ ତାଙ୍କୁ ଦେଖେଇଦେଲି। ତ ଗାଡ଼ି ଆଉ ଯେମିତି ଆଜ୍ ୟୁଜୁଆଲ୍ ଯେତେବେଳେ ଗାଡ଼ିର ଲୋଡ଼ିଂ ଭିଡ଼ିଓ ଆସେ, ଲୋକ ଜାଣିଥାନ୍ତି କି ସୋମ ଭାଇଙ୍କର ଗାଡ଼ିଟା ବିକ୍ରି ହେଇନି। ସେ ମୁଁ କହିଲି କି ଏପଟେ ମୁଁ ଏକାଥରେ ଯାଏ, ଲୋଡ଼ିଂ ଫୋଡ଼ିଂ ହେବ ଟ୍ରକ୍ରେ, ସେଇ ଟାଇମ୍ରେ ବ୍ଲଗ୍ଟା ଆସିବ, ତାପରେ ଗାଡ଼ିଟା ଯିବ। So basically I will be staying in Odisha for like next few days. ତ ଜି ୱାଗନ୍ ଥିବ, ଜି ୱାଗନ୍ ଆଉ ଥରେ ବ୍ଲଗ୍ସ ଆସିବ। ଆଣ୍ଡ ବହୁତ ଲୋକ ମିସ୍ ବି କରୁଥିଲେ କି ଭାଇ, ଓଡ଼ିଆଟୋକା ଚ୍ୟାନେଲରେ ଯେଉଁ ରାସ୍ତାରେ ଯେଉଁ ଗାଳି ଗୁଡ଼ା ହେଉଥିଲା ରାସ୍ତାରେ, ସେଗୁଡ଼ା ମିସ୍ ହେଉଛି। ଦୁବାଇରେ ଆପଣ ତ ପୁରା ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ହେଇ ବଢ଼ିଆ ପାଇଁ। ଏଇଠି ଭାଇ ରୋଡ଼ ଏତେ ଭଲ, ଲୋକ ବି ଏତେ ଭଲସେ ଚଲାନ୍ତି, କେବେ ତୁମେ ବାଇ ଡିଫଲ୍ଟ ହିଁ ବ୍ଲଡ଼ ପ୍ରେସର କେବେ ବି ହାଇ ହେବ ହିଁ ନାହିଁ। ଆଉ ମୁଁ ଜାଣିଛି ଏବେ କିଛି ଦିନ ଯେଉଁ ମୁଁ ବ୍ୟାକ୍ ହେଇକି ଯିବି, ତାପରେ ମୁଣ୍ଡ ଫେର ବୁଲେଇବ, ଫେର ମୁଁ ଚିଲେଇବି, ଆଉ ସେଇ ବ୍ଲଗ୍ସ ଗୁଡ଼ା ଆଜ୍ ୟୁଜୁଆଲ୍ ଆସିବ, ଲୋକ ସେଗୁଡ଼ାକୁ ବି ମିସ୍ କରନ୍ତି, ସେଗୁଡ଼ା ପଡ଼ିବ କିଛି ଦିନ। ତ I will be getting back to the G Wagon for next few days. ତାପରେ ମୁଁ ଆସିଯିବି। ତାପରେ ଆମେ ଆସିଲା ପରେ କେଉଁଦିନ ଗୋଟେ ଭଲସେ ଗୋଟେ ମେ ବି କ'ଣ ପବ୍ଲିକଲି ଡିଟେଲ୍ସ ଗୁଡ଼ା ପକେଇଲେ ବହୁତ ଫେର ଲୋଚା ହେଇଯିବ। ସେଇ ପାଇଁ ଆମେ କ'ଣ କରିବା, ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ବନେଇ ଦେଇକି ତା ଭିତରେ ଡିସ୍କସ୍ କରିବା କେମିତି କ'ଣ ଅଛି। ଯେଉଁ ମିଟଅପ୍ର ପ୍ଲାନ୍ଟା ସେଟା ଭୁବନେଶ୍ୱରରେ ହେବ, କେଉଁ ଜାଗାରେ ହେବ, ସେଟା ସବୁ ଡିଟେଲ୍ସ ଗୁଡ଼ା ଆଗକୁ ଗୋଟେ ବ୍ଲଗ୍ରେ ଆସିବ। ଏଇଥର ବାକି ହେବନି ମିଟଅପ୍ଟା, ଯେଉଁଟା ମୁଁ ନେକ୍ସଟ ଟାଇମ୍ ଯିବି ସେଇଥର ହେବ। ଆଉ ବାଇ the time ତୁମେ ଏଇ ଭିଡ଼ିଓ ଦେଖୁଛ, ମୁଁ ଅଲରେଡ଼ି ଓଡ଼ିଶା ପହଞ୍ଚିକି ଭୁବନେଶ୍ୱରରେ ମୁଁ, ଅଙ୍କିତ, ବିକାଶ କୁଆଡ଼େ ବାହାରି ଯାଇକି ଜୋର ଭିଡ଼ା ଚାଲିଥିବ ଚିକେନ୍ ଫିକେନ୍। ସେଇ ବ୍ଲଗ୍ଟା ମେ ବି କାଲି ଆସିବ। ଚଲୋ ରହୁଛୁ।